ହରେ କୃଷ୍ଣ। ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମଯୋଗ ଶ୍ଲୋକ 10। ପ୍ରୟାଣ କାଳେ ମନସା ଚଳେନ ଭକ୍ତ୍ୟା ଯୁକ୍ତ ଯୋଗ ବଳେନ ଚୈବ ଭ୍ରୁବ ମଧ୍ୟେ ପ୍ରାଣ ମାବେଶ୍ୟ ସମ୍ୟକ୍ ସତଂ ପରଂ ପୁରୁଷ ମୁପୈତି ଦିବ୍ୟମ୍। ମୃତ୍ୟୁ ସମୟରେ ଯେଉଁ ବ୍ୟକ୍ତି ଦୁଇ ଭ୍ରୁଲତା ମଧ୍ୟରେ ପ୍ରାଣ ଶକ୍ତିକୁ ସ୍ଥିର କରି ପୂର୍ଣ୍ଣ ଭକ୍ତିରେ ଭଗବାନଙ୍କୁ ସ୍ମରଣ କରେ, ସେ ନିଶ୍ଚୟ ଭଗବାନଙ୍କୁ ପ୍ରାପ୍ତ ହେବ। ଏହି ଶ୍ଲୋକ ଉପରେ ଭାଷ୍ୟ ଦେଇ ଶ୍ରୀଲ ପ୍ରଭୁପାଦଜୀ ମହାରାଜ ଏଠି କହୁଛନ୍ତି, ଏହି ଶ୍ଲୋକରେ ପରିଷ୍କାର ଭାବରେ କୁହାଯାଇଛି, ମୃତ୍ୟୁ ସମୟରେ ଯଦି ମନ ଭକ୍ତିଯୁକ୍ତ ହୋଇ ପରମେଶ୍ୱର ଭଗବାନଙ୍କ ଠାରେ ସ୍ଥିର ରହିବା ଉଚିତ। ଯେଉଁମାନେ ଯୋଗାଭ୍ୟାସ କରୁଛନ୍ତି ସେମାନଙ୍କ ପାଇଁ କୁହାଯାଏ ଯେ ସେମାନେ ପ୍ରାଣବାୟୁକୁ ଦୁଇ ଭ୍ରୁଲତା ମଧ୍ୟରେ ଉନ୍ନୀତ କରିବେ। କିନ୍ତୁ ଏ ପ୍ରକାର ଏକ ଯୋଗାଭ୍ୟାସ ନ କରୁଥିବା ଏକ ବ୍ୟକ୍ତି ବା ଜଣେ କୃଷ୍ଣ ଚେତନଶୀଳ ଭକ୍ତ ତାର ମନକୁ ସଦାସର୍ବଦା କୃଷ୍ଣ ଚେତନାରେ ଲଗାଇ ରଖିବ। ଫଳରେ ଭଗବାନଙ୍କର କୃପାରୁ ସେ ମୃତ୍ୟୁ ସମୟରେ ଭଗବାନଙ୍କୁ ସ୍ମରଣ କରିପାରିବ। ଏହା ମଧ୍ୟ ଚତୁର୍ଦ୍ଦଶ ଶ୍ଲୋକରେ ବର୍ଣ୍ଣନା କରାଯାଇଛି। ଏ ଶ୍ଲୋକରେ ବ୍ୟବହୃତ ଯୋଗ ବଳେନ ଶବ୍ଦ ଅତ୍ୟନ୍ତ ଅର୍ଥପୂର୍ଣ୍ଣ ଅଟେ, କାରଣ ଯୋଗାଭ୍ୟାସ ବିନା କେହି ମୃତ୍ୟୁ ସମୟରେ ଏ ଦିବ୍ୟ ଅବସ୍ଥା ପ୍ରାପ୍ତ ହୋଇପାରିବେ ନାହିଁ। ଯଦି ବ୍ୟକ୍ତି ତାର ଜୀବନ କାଳ ଭିତରେ କୌଣସି ଯୋଗବିଧି ଅବଲମ୍ବନ କରି ବା ଭକ୍ତି ଯୋଗ ଅବଲମ୍ବନ କରି ଭଗବାନଙ୍କୁ ସ୍ମରଣ କରିବାକୁ ଅଭ୍ୟାସ ନ କରିଥାଏ, ତେବେ ସେ ମୃତ୍ୟୁ ସମୟରେ ଭଗବାନଙ୍କୁ ସ୍ମରଣ କରିବାକୁ ସକ୍ଷମ ହୁଏ ନାହିଁ। ମୃତ୍ୟୁ ସମୟରେ ମନ ବଡ଼ ଆନ୍ଦୋଳିତ ଅବସ୍ଥାରେ ଥାଏ। ତେଣୁ ମାନବକୁ ତାର ଜୀବନ କାଳ ମଧ୍ୟରେ ଭକ୍ତି ଯୋଗ ମାର୍ଗ ଅବଲମ୍ବନ କରି ଭଗବାନଙ୍କୁ ସ୍ମରଣ କରିବାକୁ ଅଭ୍ୟାସ କରିବାକୁ ହେବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଏଠି ଭଗବାନ କହୁଛନ୍ତି, ମୃତ୍ୟୁ ସମୟରେ ଯେଉଁ ବ୍ୟକ୍ତି ତାର ଦୁଇ ଭ୍ରୁଲତା ମଧ୍ୟରେ ପ୍ରାଣଶକ୍ତିକୁ ସ୍ଥିର କରି ପୂର୍ଣ୍ଣ ଭକ୍ତିରେ ଭଗବାନଙ୍କୁ ସ୍ମରଣ କରେ, ସେ ନିଶ୍ଚୟ ଭଗବାନଙ୍କୁ ପ୍ରାପ୍ତ ହେବ। ଆମେ ଆଗାମୀ ଅଧ୍ୟାୟରେ ମଧ୍ୟ ପାଠ କରିବା। ହରେ କୃଷ୍ଣ, ଧନ୍ୟବାଦ। ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଏହି ଗୋଲକବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ହରେ କୃଷ୍ଣ, ଧନ୍ୟବାଦ।